ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବାର କଥା କହୁଥିବା ବେଳେ ମେଧାବୀ ମାନଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀ ମାନଙ୍କୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ତଥ୍ୟ ଏବଂ ପ୍ରମାଣ ଆଧାରରେ ଏ ସତ୍ୟ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଆଇଆରବି ବାଟାଲିଅନ, ଓଏସ୍ଏପି ବାଟାଲିଅନ ଏବଂ ପିଏମଟି, ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭରର ଯୋଉ ନୋଟିଫିକେସନ ଆସିଥିଲା, ପିଲାମାନେ ସେ ନୋଟିଫିକେସନ ପାଇଁ ଆବେଦନ କରିଥିଲେ ଏବଂ ସେ ନୋଟିଫିକେସନର ବୟସ ସୀମା ହେଉଛି ସାଧାରଣ ବର୍ଗ ପାଇଁ 18 ବର୍ଷରୁ 23 ବର୍ଷ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ବାଟାଲିୟନ ଚାକିରି ପିଲାମାନେ ପ୍ରତିଦିନ ସକାଳୁ ଉଠି ଦୌଡୁଥାନ୍ତି, ରାସ୍ତାରେ ପାଠ ପଢୁଥାନ୍ତି, ପୋଲିସ ହେବେ, ସେ ପରୀକ୍ଷା ବର୍ଷକୁ ଥରେ ବା 2 ବର୍ଷକୁ ଥରେ ବାହାରେ। କିନ୍ତୁ ଶେଷ ଥର ପାଇଁ 2018 ମସିହାରେ ବାହାରିଥିଲା, ପୁନର୍ବାର ବାହାରିଲା 2024 ମସିହାରେ। 6 ବର୍ଷର ଗ୍ୟାପ୍। ତା ଭିତରେ କୋଭିଡ ମହାମାରୀ ପାଇଁ 3 ବର୍ଷ କାଳ ନା ନିଯୁକ୍ତି ବାହାରିଲା, ନା ନିଯୁକ୍ତି ପିଲାମାନେ ପାଇଲେ। ପିଲାମାନଙ୍କର ବୟସ ତା ଭିତରେ ଗଡି ଚାଲିଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ସାରା ଭାରତ ବର୍ଷରେ କୋଭିଡ ପାଣ୍ଡେମିକ ପାଇଁ ନିଯୁକ୍ତି କ୍ଷେତ୍ରରେ ବୟସ ସୀମାକୁ ଏଜ୍ ରିଲାକ୍ସେସନ ଦିଆଯାଇଛି, ଓଡ଼ିଶାରେ ଏ ପର୍ଯ୍ୟନ୍ତ ଦିଆଗଲା ନାହିଁ। ଆମେ ଆପଣଙ୍କୁ ଯୋଉ କପି ଦେଖାଉଛୁ, ଇଏ ହଉଛି ଜାମ୍ମୁ କାଶ୍ମୀରର। କେବଳ ଜାମ୍ମୁ କାଶ୍ମୀର ନୁହଁ, ଜାମ୍ମୁ କାଶ୍ମୀରରେ 4 ବର୍ଷ ଏଜ୍ ରିଲାକ୍ସେସନ ଦିଆଯାଇଛି। କେବଳ ଜାମ୍ମୁ କାଶ୍ମୀର କଥା ନୁହଁ, ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ପ୍ରାୟ ସବୁ ଜାଗାରେ ବୟସକୁ କୋହଳ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର କୋହଳ କଲେନି। ପିଲାମାନେ ବାଧ୍ୟ ହେଇକି ହାଇକୋର୍ଟ ଗଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କଲେ, ଏ କଥାର ଜଷ୍ଟିଫିକେସନ ରହିଛି ଏବଂ ଜଜମେଣ୍ଟ ଦେଲେ କି ପିଏମଟି ଡ୍ରାଇଭର କ୍ଷେତ୍ରରେ ୱାନ୍ ଟାଇମ ରିଲାକ୍ସେସନ 4 ବର୍ଷ ଏବଂ ବାଟାଲିୟନ ନିଯୁକ୍ତି କ୍ଷେତ୍ରରେ ୱାନ୍ ଟାଇମ ରିଲାକ୍ସେସନ 6 ବର୍ଷ ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ପିଲାମାନେ ପରୀକ୍ଷା ଦେଇଛନ୍ତି, ପିଲାମାନେ ବାଟାଲିୟନ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି, ଆମେ ଚାକିରି କରିବୁ, ସେଇ ସମୟରେ ସରକାରଙ୍କର ଏଜି, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମହୋଦୟ ସରକାର ଯୋଉ ଉଚ୍ଚ ନ୍ୟାୟାଳୟ ଯୋଉ ଜଜମେଣ୍ଟ ଦେଇଥିଲା, ସେ ଜଜମେଣ୍ଟ ଏଗେନଷ୍ଟରେ ଡବଲ ବେଞ୍ଚ ଯାଉଛନ୍ତି। ଆମେ ଏଠି ସରକାରଙ୍କୁ ପ୍ରଶ୍ନ କରି, ଆପଣଙ୍କ ସରକାର ଯୁବକ ମାନଙ୍କ ନିଯୁକ୍ତି କଥା କହି, ଯୁବକ ମାନଙ୍କ ସ୍ୱାର୍ଥ ସାଧନ କଥା କହିକି ଯେତେବେଳେ ତମେ ସରକାରକୁ ଆସିଲା ପରେ କଣ କଲ ନା ପିଲାମାନଙ୍କୁ ନାଲି କୋଠା ଦେଖାଉଛ, ଛାତ୍ରଛାତ୍ରୀ ମାନଙ୍କୁ ନାଲି କୋଠା ଦେଖାଉଛ। ପିଲାମାନେ ପଇସା କଲେକ୍ସନ କରି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇ ସର୍ବସ୍ୱାନ୍ତ ହେଇଗଲେଣି। ପାଖାପାଖି ରାଜ୍ୟରେ 5000 ଆବେଦନକାରୀ ଏମିତି ଅଛନ୍ତି। ସରକାର ତାଙ୍କୁ କୋର୍ଟକୁ ଦୌଡଉଛନ୍ତି। ଏ ପୀତାମ୍ବର ଆଚାର୍ଯ୍ୟ ମହୋଦୟ, ଯିଏ ପୂର୍ବରୁ ବିଧାନସଭା ଲଢୁଥିଲେ ହିଞ୍ଜିଳିରେ, ଯୁବକମାନଙ୍କ କଥା କହୁଥିଲେ, ଆଜି ଏଜି ପିଲାମାନଙ୍କୁ ନାଲି କୋଠା ଦେଖାଉଛନ୍ତି। ଖାଲି ଦେଖାଉନାହାନ୍ତି, କେତେଟା ଡେଟ୍ ପଡ଼ିଲା ଏବଂ କେତେ ଆଚାର୍ଯ୍ୟ ଯାଇକି ହାଜର ହେଇଛନ୍ତି କୋର୍ଟରେ। ଗତକାଲି ମଧ୍ୟ ଡେଟ୍ ଥିଲା ପ୍ରାଇମେରୀ ବେସିସରେ, ଆଜି ସକାଳୁ ବିଚାର ହେବାର ଥିଲା, କିନ୍ତୁ ଆଜି ପଡ଼ିଲା 24 ନମ୍ବର କେସ୍। ଥରେ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର ମେଧାବୀ ମାନଙ୍କୁ ସରକାର ଏଇଭଳି ଭାବରେ ନାଲି କୋଠି ଦେଖେଇବେ, ତାହେଲେ ରାଜ୍ୟର ଯୁବକ ଯୁବତୀ ମାନେ କାହାକୁ ଭରସା କରିବେ?